ଆସନ୍ତା 9 ତାରିଖରେ ଶପଥ ନେବେ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 21 ଆସନ ବିଶିଷ୍ଟ ଓଡ଼ିଶାରୁ ବିଜେପି 20ଟି ଆସନରେ ବିଜୟ ଲାଭ କରି ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ପ୍ରମାଣ କରିଛି। ଆଉ ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ସ୍ଥାନ ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏଥର ଓଡ଼ିଶାରୁ ସର୍ବାଧିକ 20 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ଦମଦାର ପ୍ରଦର୍ଶନ ପରେ ପଶ୍ଚିମ ଓଡ଼ିଶାର ସାଂସଦଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେପରି ମହିଳା ବର୍ଗରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବାର ସମ୍ଭାବନା ଅଛି। ଉପକୂଳରେ ମଧ୍ୟ ବଡ଼ ବିଜୟ ହାସଲ କରିଛି ବିଜେପି। ଏଠାରେ କିଛି ବରିଷ୍ଠ ସାଂସଦ ଏବେ ମନ୍ତ୍ରୀ ଦୌଡ଼ରେ। ପୁରୀ ସାଂସଦ ସମ୍ବିତ ପାତ୍ର, କଟକର ଭେଟରାନ ସାଂସଦ ଭର୍ତ୍ତୃହରି ମହତାବକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଆଦିବାସୀ କୋଟାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ ମନ୍ତ୍ରୀ ଏବଂ କେନ୍ଦୁଝରରୁ ଜିତିଥିବା ଅନନ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 2019ରେ ଓଡ଼ିଶାରୁ 8 ବିଜେପି ସାଂସଦ ରହିଥିବା ବେଳେ 3 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ତେବେ ଏଥର କେତେ ଜଣ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଜୋର। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଚଳିତ ଥର ସର୍ବାଧିକ ଆଉ କିଛି ଟିକେ ଅଧିକା ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ସଂଖ୍ୟା ବଢ଼ିପାରେ କି? 2019ରେ ମାତ୍ର 3 ଜଣଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ 2024ର ସମ୍ଭାବନା ଅଧିକ ଅଛି। 20 ସାଂସଦ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ହୋଇଛନ୍ତି ଓଡ଼ିଶାରୁ, ସେ କ୍ଷେତ୍ରରେ ଏ ସଂଖ୍ୟା ବଢ଼ିପାରେ କି?
ରାଧେଶ୍ୟାମ, ଆପଣ 2024 ଫଳାଫଳ ଆସିବା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଯେଭଳି ପରଫର୍ମାନ୍ସ ଦେଖେଇଛି, ତାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଥାର୍ଡ଼ ଟର୍ମ ଶପଥ ନେବାକୁ ଯାଉଛନ୍ତି ଆଉ ତାଙ୍କ କ୍ୟାବିନେଟ୍ ଗଠନ କରିବାକୁ ଯାଉଛନ୍ତି, ସେଥିରେ ଓଡ଼ିଶାରୁ ଚାନ୍ସେସ୍ ଅଧିକ। ଅର୍ଥାତ୍ ଗତ ଥର ଆପଣ ଯଦି ଦେଖିବେ, 3 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିଲା ଓଡ଼ିଶାରୁ। ଏଥର ମଧ୍ୟ ଯଦି ଆପଣ ଦେଖିବେ, ସେଇଭଳି 3 ଜଣ, ପାଖାପାଖି 3 ଜଣଙ୍କୁ ଦାୟିତ୍ୱ ମିଳିପାରେ। ଆଉ ରିଜନ୍ ୱାଇଜ୍ ଯଦି ଆପଣ ଆଲୋଚନାକୁ ନେବେ, କାରଣ ଗତ ଥର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭଲ ଫଳାଫଳ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସେଠାରୁ କେହି ମନ୍ତ୍ରୀ ହେଇନଥିଲେ। ଏଥର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ପୁଣି ଥରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ୁଥିଲେ ଆଉ ସେ ଜିତିଛନ୍ତି। ତେଣୁ ଏବେ ଆଶା କରାଯାଇପାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ ଛାଡ଼ିଲେ ଆପଣ ଯଦି ଦେଖିବେ, ଏଠି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳିଛି ବିଧାନସଭାରେ। ଆଉ ମୋଦିଙ୍କର ଯେଉଁ ମାରାଥନ ପ୍ରଚାର ଥିଲା ଓଡ଼ିଶାରେ, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ବୋଲି କୁହାଯାଉଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ଉଭୟ ଲୋକସଭା ବିଧାନସଭାରେ ମୋଦିଙ୍କ ଯେଉଁ ରହିଛି, ମୋଦିଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା ରହିଛି, ତ ସେ ଦୃଷ୍ଟିକୋଣରୁ ଆପଣ ବିଚାରକୁ ଯଦି ଆପଣ ନେବେ, ତାହେଲେ ଏଠି କେବଳ ସମ୍ବଲପୁର ନୁହେଁ, ଉପକୂଳ ଓଡ଼ିଶାରୁ ମଧ୍ୟ ଜଣକୁ ମନ୍ତ୍ରୀ କରିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଦି ଆପଣ ଦେଖିବେ, ଏଠି ସମ୍ବିତ ପାତ୍ର ପୁରୀରୁ ଯିଏ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ତା ସହିତ କଟକରେ ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ଆପଣ ଜାଣିଛନ୍ତି ବରିଷ୍ଠ ସାଂସଦ ହିସାବରେ ତାଙ୍କର ମଧ୍ୟ ପାର୍ଲାମେଣ୍ଟରେ ରହିଛି, ସୁନାମ ରହିଛି। ତେଣୁ ସେ ଦୃଷ୍ଟିରୁ ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲୁଛି। ତା ସହିତ ଓଡ଼ିଶାରେ ଯେହେତୁ ଆଦିବାସୀମାନଙ୍କର ପ୍ରଭାବ ରହିଛି, ଆଉ ଏଠି ମୟୂରଭଞ୍ଜରେ ନବଚରଣ ମାଝୀ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, କେଉଁଝରରୁ ଅନନ୍ତ ନାୟକ ସିଏ ମଧ୍ୟ ନିର୍ବାଚିତ ହେଇଛନ୍ତି, ଆଉ ଭେଟରାନ ରହିଛନ୍ତି ସୁନ୍ଦରଗଡ଼ରୁ ଜୁଏଲ ଓରାମ ରହିଛନ୍ତି, ସେ ପୂର୍ବରୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏ ଯେଉଁ 4 ଜଣ ଆଦିବାସୀ ନେତା, ବଳଭଦ୍ର ମାଝୀ ନବରଙ୍ଗପୁରରୁ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ଭିତରୁ କାହାକୁ ଜଣକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତେଣୁ ଇକ୍ୱେସନ୍ ଭିନ୍ନ ଭିନ୍ନ ଇକ୍ୱେସନ୍ ରହିଛି। ମହିଳାଙ୍କ କଥା ଯଦି ଆପଣ ଦେଖିବେ, କେବଳ ଅପରାଜିତା ଷଡ଼ଙ୍ଗୀ ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ସଙ୍ଗୀତା ସିଂହ ରହିଛନ୍ତି। କାରଣ ବଲାଙ୍ଗୀରରେ ଯେତେବେଳେ ପ୍ରଚାରକୁ ଆପଣ ଆସିଥିଲେ, ବଲାଙ୍ଗୀରରେ ମଧ୍ୟ ମୋଦି ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାରକୁ ଆସିଥିଲେ। ତେଣୁ ଏବେ ଯେତେବେଳେ ମୋଦିଙ୍କର 3.0 ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି,
ଯେତେଥର ଗତଥର ଅପେକ୍ଷା ଯେଉଁମାନେ ରିପିଟ୍ ହେଉଛନ୍ତି ଏଥର ତାଙ୍କୁ ମଧ୍ୟ ଅଧିକା ସୁଯୋଗ ମିଳିପାରେ କି? ସେମାନଙ୍କର ନାଁ ସର୍ବାଗ୍ରେ ରହୁଛି କି?
ଭିନ୍ନ ଭିନ୍ନ ଇକ୍ୱେସନ୍ ରହିଛି। ତା ସହିତ ଓଡ଼ିଶାରେ ଯେଭଳି ଲୋକପ୍ରିୟତା ରହିଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର, ତାକୁ ଦୃଷ୍ଟିରେ ରଖିକି ତାଙ୍କ ମନ୍ତ୍ରିମଣ୍ଡଳରେ ଅଧିକରୁ ଅଧିକ ସୁଯୋଗ ଦେଇପାରନ୍ତି। ଯେମିତି ଯେଉଁ ନାଁ ଗୁଡ଼ିକ କହିଲି, ସେମାନଙ୍କର ଯେହେତୁ ପ୍ରଭାବ ପତିଆରା।
କେନ୍ଦ୍ର ରହିଛି, କାରଣ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଏମାନେ ରହିଛି ଜାତୀୟ ରାଜନୀତିରେ ତାଙ୍କର ପ୍ରଭାବ ରହିଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ 2014 ମସିହାରୁ ଲଗାତାର ସେ କେନ୍ଦ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ତା ସହିତ ଅଶ୍ୱିନୀ ବୈଷ୍ଣବ, କାରଣ ଓଡ଼ିଶାରୁ ସେ ରାଜ୍ୟସଭାରୁ ଯାଇଛନ୍ତି, ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ବିଶ୍ୱେଶ୍ୱର ଟୁଡୁ ଏଥର ଲଢ଼ି ନାହାନ୍ତି। ତେଣୁ ଏମାନଙ୍କ ଯେଉଁ ଯଦି ଏଥର ଯଦି ଦେଖିବେ, 21 ଲୋକସଭାରୁ 20 ଜଣ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି। ତେଣୁ ଏବେ ଇକ୍ୱେସନ୍ ଦୃଷ୍ଟିରୁ ଜଣେ ମହିଳାଙ୍କୁ କରାଯାଇପାରେ, ଆଉ ଜଣେ ରହିଛନ୍ତି ଜଣେ ଦାବିଦାର, ଯେମିତି ଆପଣ ଦେଖିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣକୁ କାହାକୁ କରାଯାଇପାରେ। ଆଉ ତୃତୀୟଟି ଯଦି ଆପଣ ଦେଖିବେ, ଆଦିବାସୀ ST ବର୍ଗରୁ କାହାକୁ ଜଣକୁ, କାରଣ 4 ଜଣ ଅଛନ୍ତି ସାଂସଦ ଅଛନ୍ତି ST ବର୍ଗରୁ, ତେଣୁ ସେମାନଙ୍କ ଭିତରୁ କାହାକୁ ଜଣକୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୋଦି, ଏକଥା କୁହାଯାଇପାରିବ।
ନିହାତି ସେ କ୍ଷେତ୍ରରେ ମଧ୍ୟ ଗୋଟିଏ ପଟେ ଓଡ଼ିଶାକୁ କେତେ ମନ୍ତ୍ରୀ ପଦ ମିଳିପାରେ ତାହା ମଧ୍ୟ ଚର୍ଚ୍ଚାରେ ଅଛି। ଏବଂ ଚଳିତ ଥର ଆପଣ ଗତ ଥରର ଏନ୍ଡିଏର ଯଦି ସଂଖ୍ୟା ଦେଖିବେ, ତାହେଲେ ସେ କ୍ଷେତ୍ରରେ ଓଡ଼ିଶା ଭଳି ରାଜ୍ୟରେ ସଫଳତା ଯେହେତୁ ପାଇଛି ଭାରତୀୟ ଜନତା ପାର୍ଟି, ଏବଂ ଇଏ ଆଶା ମଧ୍ୟ ରହିଛି କି ସ୍ୱାଭାବିକ ଭାବରେ ଯେ ଓଡ଼ିଶାକୁ ଅଧିକ ଭାଗ ମିଳିପାରେ।
ଦେଖନ୍ତୁ, ଆପଣ ଯଦି ନମ୍ବର ଦେଖିବେ, ଗୋଟେ ଯୋଉ ନମ୍ବର ମିଳିଛି ଏନଡିଏ କୁ, ଭାରତୀୟ ଜନତା ପାର୍ଟିକୁ, ସେଥିରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଗୋଟେ ବଡ଼ ଭୂମିକା ରହିଛି। କାରଣ ଏଠି 21 ଲୋକସଭାରୁ 20ଟି, ଅର୍ଥାତ୍ ସବୁଠୁ ବେଷ୍ଟ ପରଫର୍ମାନ୍ସ କରିଛି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଦୃଷ୍ଟିରୁ ଯେହେତୁ ମୋଦିଙ୍କର 3.0 ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ସରକାର ହେବାକୁ ଯାଉଛି, ତେଣୁ ଏ ଦୃଷ୍ଟିକୋଣରୁ ଏଠି ଆଶା କରାଯାଉଛି ଅଧିକରୁ ଅଧିକ ସଂଖ୍ୟାରେ ମନ୍ତ୍ରୀ ସୁଯୋଗ ମିଳିପାରେ ଓଡ଼ିଶାରୁ। ତେଣୁ କେଉଁମାନେ ହେବେ, ଯେମିତି ଆମେ ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶାରୁ ଜଣକୁ ମିଳିପାରେ ସୁଯୋଗ। ଗତଥର 5ରୁ 5 ଲୋକସଭା ଆସନରେ ପଶ୍ଚିମ ଓଡ଼ିଶାରୁ ଜଣକୁ କାହାକୁ ସୁଯୋଗ ମିଳିନଥିଲା। ଏଥର ସମ୍ଭାବନା ଅଧିକ ରହିଛି, ଯଥେଷ୍ଟ ରହିଛି। ସଙ୍ଗୀତା ସିଂହଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବରେ ଯଦି ଆପଣ ଦେଖିବେ କେନ୍ଦ୍ର ରହି ଆସିଛନ୍ତି 2014 ମସିହାରୁ। ତା ସହିତ ତାଙ୍କୁ ମଧ୍ୟ ତାଙ୍କ ନାଁକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେସ୍ ଯେଉଁ ଚାଲିଛି, ସେଥିରେ ମଧ୍ୟ ଯଦି ଜାତୀୟ ଗଣମାଧ୍ୟମକୁ ନେବେ, ଆପଣ ଚର୍ଚ୍ଚାକୁ ନେବେ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେ ବାବଦରେ ମଧ୍ୟ ପାର୍ଟି ନିଷ୍ପତ୍ତି ନେଇପାରେ। ତେଣୁ ଆକୁ ଛାଡ଼ିଲେ ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କିଏ ହେବେ, ସେ ଦିଗରେ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି ଉପକୂଳ ଓଡ଼ିଶାରେ ଯଦି ଆପଣ ଦେଖିବେ, ଅନେକ ହେଭିୱେଟ୍ ନେତା ରହିଛନ୍ତି ଯେଉଁମାନେ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି। ଆପଣ ସମ୍ବିତ ପାତ୍ରାଙ୍କ କଥା କହିପାରିବେ, ସେଭଳି କଟକରେ ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ। ଏମାନେ କାରଣ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୂର୍ବ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ସ୍ଥାନ ପାଇଛନ୍ତି। ଆଉ ଏବେ ଯେତେବେଳେ ପୁଣି ଥରେ ସେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଦିବାସୀ ବର୍ଗଙ୍କୁ ଯଦି ଆପଣ ଦେଖିବେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କାରଣ ରାଷ୍ଟ୍ରପତି ଯିଏ ଅଛନ୍ତି ସିଏ ବର୍ତ୍ତମାନ ମୟୂରଭଞ୍ଜରୁ ବିଲଙ୍ଗ କରୁଥିଲେ, ତାଙ୍କୁ ରାଷ୍ଟ୍ରପତି ଭାବରେ କ୍ୟାଣ୍ଡିଡେଟ୍ କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ସେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ନବଚରଣ ମାଝୀ ଏବେ ମୟୂରଭଞ୍ଜରେ ଯେଉଁ ଆପଣ ନିର୍ବାଚନ ହେଲା 2014 ନିର୍ବାଚନ 24 ନିର୍ବାଚନରେ, ଏଠି କେବଳ ଲୋକସଭା ନୁହେଁ, ବିଧାନସଭାରେ ଯେଉଁ 9ଟି ଆସନ ରହିଛି ସେଠି କ୍ଲିନ୍ ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ମୟୂରଭଞ୍ଜରେ ଯେଉଁ ରହିଛି ମୋଦିଙ୍କ
କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଥମ ଯେତେବେଳେ କି ଗତ ଥର ଆମେ ଦେଖିଥିଲୁ ଗାଦି ସମ୍ଭାଳିଥିଲେ, ମନ୍ତ୍ରୀ ପଦ ମଧ୍ୟ ଅଭିଷିକ୍ତ କରାଯାଇଥିଲା। ଏବଂ ଚଳିତ ଥର ନବଚରଣ ମାଝୀ ମୟୂରଭଞ୍ଜ ଭଳି ଅଞ୍ଚଳରୁ ମଧ୍ୟ ସାଂସଦ ଭାବରେ ନିର୍ବାଚନ ହୋଇ ଜିତିଛନ୍ତି। ଏବଂ ଅନ୍ୟପକ୍ଷରେ ଜୁଏଲ ଓରାମ ପୁଣି ଥରେ ଯାଇଛନ୍ତି ସଂସଦ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଇ ଦୁଇ ଥର ପାଳି ସମ୍ଭାଳିଛନ୍ତି ମନ୍ତ୍ରୀ ଭାବରେ। ଏବେ ତୃତୀୟ ଥର ମଧ୍ୟ ଆଉ କିଛି ବଡ଼ ସୁଯୋଗ ମିଳିପାରେ କି କେନ୍ଦ୍ର କ୍ୟାବିନେଟ୍ରେ, ତା ଉପରେ ନଜର ରହିବ। ଏବଂ ମହିଳା ଚେହେରାଙ୍କ ମଧ୍ୟରୁ ଓଡ଼ିଶାରୁ କାହାକୁ ସ୍ଥାନ ମିଳିପାରେ କି କେନ୍ଦ୍ର କ୍ୟାବିନେଟ୍ରେ, ତା ଉପରେ ନଜର ରହିବ। ତେବେ 20 ସାଂସଦ ନିର୍ବାଚନ ବାଜିମାତ କରିଛନ୍ତି ଚଳିତ ନିର୍ବାଚନରେ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର। ତେବେ କାହାକୁ ମିଳୁଛି ସ୍ଥାନ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ।